ଦେଖୁଛନ୍ତି କି ୟମି ଦେଖାହେଉଛି। ରହ ଟିକେ ରହ। ବଢ଼ିଆ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି। କାଲି ପାଇଁ ରହିବ, ଆଜି ଦେଉଛନ୍ତି। ଆଉ ଆଗରୁ ଆଦେହରେ ସବୁ ଲାଗୁଥିଲା ମାଟି ଫାଟି, ଏବେ ଆଦେହରେ ତ ମାଟି ଲାଗିବାର ପ୍ରଶ୍ନ ଉଠୁନି। ପୁରା ପାଣି ପଛ ପଛ। ଖାଲି IPL ଦେଖନ୍ତୁ ଆଉ ଲୋଟସ୍ 365ରେ ଓପନ୍। ତ ଆମେ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମୋତେ ଇନଷ୍ଟା ଆଉ ଫେସବୁକ୍ ପେଜ୍ରେ ଫଲୋ କରିବା ବିଲକୁଲ ବି ଭୁଲିବେନି। ଦୁଇଟା ଯାକର ନାଁ ସେମ୍, ଓଡ଼ିଆ NRI blogger Arumika. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଲିଓ, ତୁ କୋଲ୍ଡ ଡ୍ରିଙ୍କ ପିଇବୁନି ବାବା। ମାଉସୀ ଦେଇଛନ୍ତି ସୁଇଟ୍ କର୍ନ।
ମାଉସୀ ଦେଇଛନ୍ତି, ସେ ସୁରେଖା ଆଇଲେ ତାକୁ ଦେଲେ ଗୋଟାଏ ଆଜି ସିଝେଇ ଦେବ, ଗୋଟାଏ କାଲି ସିଝେଇ ଦେବ।
क्या बना रहे हो?
ମଟନ।
ଦେଖା ଟିକେ। ଆଉ ବନେଇ ସାରିଲଣି? ବନୁଛି ପୁରା ମୋର ଖାସି ମାଂସ। ଆଜି ପୁରା ସକାଳୁ ସକାଳୁ ମୋ ଭାଇ ଯାଇକି ନେଇକି ଆସିଲା ଖାସି। ତାହେଲେ ଆପଣ ଖାସି ମାଂସଟାକୁ ଦେଖିକି ମନେ ମନେ କ'ଣ ଭାବୁଛନ୍ତି, କେତେ ରେଟ୍ ଚାଲିଥିବ ଏବେ ଇଣ୍ଡିଆରେ? ମାନେ ଯେଉଁମାନେ ୟୁଏସ୍ରେ ଦେଖୁଛନ୍ତି, ସମସ୍ତେ ମାନେ ଭାବୁଥିବେ, ଆମର ତ ସିଆଡ଼େ $15 ପର୍ ପାଉଣ୍ଡ ହେଇଗଲାଣି, ତ ସମସ୍ତେ ଭାବୁଥିବେ ଇଣ୍ଡିଆରେ ଏବେ କେତେ ଚାଲିଛି। ତ ଇଣ୍ଡିଆରେ ଏବେ ଚାଲିଛି ଆରାଉଣ୍ଡ ₹750। ମୁଁ ଯେତେବେଳେ ଲାଷ୍ଟ ଖାଇଥିଲି ଇଣ୍ଡିଆରେ, ମୁଁ 450ରେ ଖାଇଥିଲି ଏବେ। ତ ଏବେ 750 ହେଇଗଲାଣି। ଆଉ ଗୋଟେ କ୍ୱେଶ୍ଚିନ୍ ମୋତେ ସବୁବେଳେ ଆସୁଛି, ସମସ୍ତେ ପଚାରୁଛନ୍ତି ଇଣ୍ଡିଆ ମଟନ୍ରେ ଆଉ ୟୁଏସ୍ ମଟନ୍ରେ କ'ଣ ଡିଫରେନ୍ସ। ଯେହେତୁ ଆମେ ବହୁତ ଭିଉଅର୍ସ ମୋର ୟୁଏସ୍ରେ ଅଛନ୍ତି ଆଉ ପର୍ସନାଲ୍ କଣ୍ଟାକ୍ଟରେ ବି ଅଛନ୍ତି, ମେସେଜ୍ କରନ୍ତି, ସମସ୍ତେ କହୁଛନ୍ତି ତୁ ରିଭ୍ୟୁ ଦେ ଆଉ ମଟନ୍ଟାର କେମିତିଆ ଟେଷ୍ଟ ଅଛି। ବଢ଼ିଆ ହେଇଛି, ପୁରା ମୋଟା ମୋଟା ଗୁଦୁଲ ଗାଦୁଲ ଡଉଲ ଡଉଲ କର୍ନ। ରହ ନୋରା, ତୋ ପାଇଁ ନାହିଁ, ଲିଓ ପାଇଁ ମମି ଗୋଟେ ସିଝେଇ ଦେଉଛି ହେଲା। ଲିଓ, ଜଲ୍ଦି। କ'ଣ ଖାଇବୁ? ଇଡଲି ଛାଞ୍ଚ ଗରମ କରିବୁ? କ'ଣ ଖାଇବୁ ବାବା?
Corn coins.
ହଁ ବାବା।
Corn coins. Coins.
କ'ଣ ଖାଇବି? ବଢ଼ିଆ କର୍ନଟା ହେଇଛି, ଡଉଲ ଡଉଲ। ପୁରା ଆମେରିକାନ କର୍ନ ତ ଏମିତି ଆମେରିକାନ ସୁଇଟ୍ କର୍ନ ଆମେରିକାରେ ମିଳୁନଥିବ। ଆଉ ମୁଁ ଲିଟରାଲି ଏତେ ହେଲ୍ଦି କର୍ନ ଆମେରିକାରେ।
ଗୋଟା କର।
ଗୋଟା ଗୋଟାଏ କରିବି ନା ଦୁଇଟା କରିବି?
ଦିଟା କଣ କରିବୁ? କିଏ ଖାଇବ?
ତତେ ଦବୁ କେମିତି କହିଲୁ? ସେ କହିଲୁ, ତତେ ଦବୁ କେମିତି? ମମି ପୁରା ଇଟିଲି ଛାଞ୍ଚ ଫାଞ୍ଚ ଧୋଇଲାଣି। ଇଡଲି ଛାଞ୍ଚ ଦବୁ, ସେଟା ଷ୍ଟିମ୍ କରାହବ, ସିଝା ହବ, ସେଟା ବି ଭଲ। ଷ୍ଟିମ୍ ହବ, ମାନେ ବଏଲ୍ କଲେ ତ ତାର ମିଠାଟା ଟିକେ କଟିଯିବ। ଷ୍ଟିମ୍ ହେଲେ ଆହୁରି ମସ୍ତ। Granny will steam it, okay?
ସେ ତୋଫାନ ଇଏଟା
ଲୁଣ ଟିକେ ପକେଇଦେଲୁନି, ଜଲ୍ଦି ଜଲ୍ଦି ହେଇଥାନ୍ତା। ଲୁଣ ଟିକେ ପକେଇଦେଲୁନି, ଜଲ୍ଦି ଜଲ୍ଦି ବଏଲ୍ ହେଇଯାଇଥାନ୍ତା।
କୋଉଥିରେ? ପାଣିରେ?
ହୁଁ।
ଫୁଟୁ। ଲୁଣ ପକେଇଲେ କେମିତି ବଏଲ୍ ହବ ଜଲ୍ଦି ଜଲ୍ଦି?
ବଏଲିଂ ପଏଣ୍ଟଟା ବଢ଼େଇ ଦିଏ ଲୁଣ, ମାନେ କମେଇ ଦିଏ, ଜଲ୍ଦି ବଏଲ୍ ହେଇଯିବ।
ଏଇଟା ଟିକେ ତାତିଲେ।
କ'ଣ ସାଲାଡ଼ ଫାଲାଡ଼ ବନେଇବି? ଦେ, ବନେଇ ଦେଉଛି।
ବନଉନୁ, କାକୁଡ଼ି ଟମାଟର ବନା।
ତାହେଲେ ଚାଲନ୍ତୁ, ଏବେ ମଟନ୍ ବିଷୟରେ କଥା ହେବା। ବ୍ୟାକ୍ ଆସିବା ମଟନ୍କୁ। ତ ଯେହେତୁ ଏଇ ମଟନ୍ଟା ପୁରା ଫ୍ରେଶ୍, ମାନେ ଖାସିଟା ମେନଲି ପ୍ରିଫର୍ କରନ୍ତି ଆମ ଓଡ଼ିଶାରେ, ତ ପୁରା ଫ୍ରେଶ୍ ଖାସି କଟା ହେଇକି ଆସୁଛି। ଆଉ ତା'ର ଚର୍ବି, ତା'ର ଟେକ୍ସଚର୍ ହିଁ ପୁରା ଅଲଗା। ମାନେ ୟୁଏସ୍ରେ ଯେତେ ମଟନ୍ ମୁଁ ଖାଇଲି, ଯେତେ ଭଲ ମଟନ୍ କୁହନ୍ତୁ, ଏଇ ଦୋକାନର ବହୁତ ବଢ଼ିଆ ମଟନ୍, କିନ୍ତୁ ସେଇ ମଟନ୍ର ଟେକ୍ସଚର୍ ଆଉ ସେଇ ମଟନ୍ର ଟେଷ୍ଟ ଇଣ୍ଡିଆ ମଟନ୍ ସାମ୍ନାରେ କିଛି ନୁହଁ।
ଏ ଯେଉଁ ଗ୍ରାସ୍ ଫେଡ଼୍ ମଟନ୍, ମାନେ ଆମର ଏଇଠି ବୁଲୁଛନ୍ତି, ମାନେ ବାରି ପଡ଼ିଆ ସବୁ ଖାଉଛନ୍ତି ଘାସ, ଆଉ ତାପରେ ପୁରା ଫ୍ରେଶ୍ ହିଁ କଟା ହେଉଛି, ଦିଆହେଉଛି ସେଇ ମଟନ୍। ଆଉ ୟୁଏସ୍ରେ ଯାହା ବି ହଉ, ଯେଉଁ ବି ଫାର୍ମରୁ ଆଣନ୍ତୁ, ସେଇଟା ମୋତେ ଲାଗୁଛି ଟିକେ ଫ୍ରୋଜେନ୍ ରହୁଛି। ମାନେ ମୁଁ ଅନେଷ୍ଟ ରିଭ୍ୟୁ ଦେଉଛି, କେହି ଦିଲସେ ନେବେନି କି ଖରାପ ଭାବେନି, କାହିଁକିନା ୟୁଏସ୍ରେ ଯେତେ ମୁଁ ମଟନ୍ ଖାଇଛି, ସେଇଟା ଆକ୍ଚୁଆଲି ଯାହା ବି ହଉ, ତା'ର ଟେକ୍ସଚର୍ଟା ଅଲଗା ଟିକେ ଆସେ, ଟିକେ କତାଳିଆ ଲାଗେ। ଏଇଟା ବେଶୀ କଣ୍ଟାଳିଆ ମଟନ୍, ଆଉ ସେଇଟା ଟିକେ ମାଂସ ଅଧିକା ଥାଏ। ଆଉ ସେଠି ମଟନ୍ର ମାଂସର ଟେଷ୍ଟଟା ବହୁତ ଛାଡ଼େ ଓଡ଼ିଶା ମଟନ୍ଠୁ। ମାନେ ଓଡ଼ିଶାରେ ମଟନ୍ଟା ଯେମିତି ଲାଗେ ପୁରା କଣ୍ଟାଳିଆ କଣ୍ଟାଳିଆ ହେଇକି, ତାର ଗୋଟେ ଫ୍ରେଶନେସ୍ ପୁରା ମାନେ ଆପଣଙ୍କୁ ବାସ୍ନାରେ ତାର ଇଏରେ ଜଣାପଡ଼ିବ। କିନ୍ତୁ ସେଇ ଫ୍ରେଶନେସ୍ ୟୁଏସ୍ ମଟନ୍ରେ ଯେତେ ଫ୍ରେଶ୍ କହିକି ବି ଆମେ ଆଣୁ, ସେଇ ଟେଷ୍ଟ ଆଉ ସେଇ ଫ୍ରେଶନେସ୍ଟା ଆସେନି। ନେକ୍ସଟ ହେଇଗଲା କଥା, ଯେମିତି ୟୁଏସ୍ର ମଟନ୍ ଟିକେ ନାକୁରୁ ମାନେ ଆମେ ଚର୍ବି, କଲିଜା ଚର୍ବି ତ ଛାଡ଼, ପୁରା ହିଁ ଅଲଗା ଟେକ୍ସଚର୍। ଆଉ ତାକୁ ଯେତେ ଥର ବି ଯେମିତି ବି ରାନ୍ଧିଲେ ସେ ଚର୍ବିର ଅଲଗା ହିଁ ଟେକ୍ସଚର୍ ରୁହେ। ଏଠି ପୁରା ଚର୍ବିଟା ନରମ ନରମ ହେଇକି ଫୁରଫୁର ହେଇକି କିନ୍ତୁ ଗୋଟେ ଅଲଗା ଟାଇପ୍ର ଟେକ୍ସଚର୍ ଆସିଯାଏ। ଆଉ ରହିଗଲା କଲିଜା କଥା, ସେଠିକା କଲିଜା ବହୁତ ଜଲ୍ଦି ଟାଣ ହେଇଯାଏ, ରବର ଭଳିଆ ଲାଗେ। କିନ୍ତୁ ଏଠିକା କଲିଜାଟା ବହୁତ ହିଁ ନରମ, ମାନେ ସଫ୍ଟ, ପାଟିରେ ମିଳେଇଯିବ ଏ କଲିଜାଟାକୁ ଖାଇଲେ। ତ ସେଇ ସବୁ ଡିଫରେନ୍ସ, ବହୁତ ଗୁଡ଼ା ଡିଫରେନ୍ସ ଆକ୍ଚୁଆଲି ରହୁଛି। ଅଲଗା ଟେଷ୍ଟ। ଅଲଗା ଟେଷ୍ଟ। କଲିଜା। କଲିଜା।
ନାଇଁ, ମୁଁ ଦେନା। ସେଠି ଗୋଟେ ଚାମଚ ଦେଲୁ।
କୋଉଠୁ ଆଣିଲେ?
ରନ୍ଧା ଚାମଚ।
କୋଉଠୁ ଆଣିଲୁ କୋଉଠୁ?
ନା।
ଟଏଲେଟ୍।
ତାକୁ ବିଶ୍ୱାସ ନାହିଁ ରେ, ଟଏଲେଟ୍ ଜାଗା ସେ କୋଉଠି ଯାଇ ପହଞ୍ଚି।
ଟଏଲେଟ୍ ପଛରୁ ବନ୍ଦ କରିଦେଇଛି। ମସ୍ତ ପୁରା, ମାନେ କଲିଜାଟା ବଢ଼ିଆ ହେଇଛି। ମମି, ଆଉ କଲେଜ ନା କଲିଜା ନଥିଲା। ଏଇଠି ଆମର ବଢ଼ା ହେଇଗଲାଣି ଭାତ। ଆକ୍ଚୁଆଲି ମାନେ ମଟନ୍ ସାଙ୍ଗରେ ଉଷୁନା ଭାତଟା ବହୁତ ହି ବଢ଼ିଆ ଲାଗେ, ସେଇଟା ଗୋଟେ କମ୍ବିନେସନ୍। କିନ୍ତୁ ଯେହେତୁ ଆଜି କ'ଣ ମାନେ ମୁଁ ଜାଣିନି, ଆଉ ମମି ତ ଆଜି ଅରୁଆ ରାନ୍ଧିଛି, ଆଉ ତ ମଟନ୍ ଆଉ ଅରୁଆ ଭାତ ଆଜି ଖିଆ ହେବ। ତ ଦେଖନ୍ତୁ ତରକାରୀଟା କେମିତି ଦେଖାହେଉଛି, ପୁରା ହିଁ ରେଡ଼ିସ୍ କଲର୍, ଦେଖିଲେ ହିଁ ଜଣାପଡ଼ୁଛି କି କେତେ ବଢ଼ିଆ ଟେଷ୍ଟ ହେଇଥିବ। ଆକ୍ଚୁଆଲି ମଟନ୍ଟା ଭଲ ମିଳିଲେ ନା, ତାପରେ ତରକାରୀଟା ତ ଭଲ ହେବ ହିଁ ହେବ, କାହିଁକିନା ମଟନ୍ର ନିଜର ହିଁ ଟେଷ୍ଟ ଥାଏ, ଯେଉଁଥିପାଇଁ କି ଝୋଳଟା ପୁରା ବହୁତ ହିଁ ମସ୍ତ ଟେଷ୍ଟ ଆସେ। ତ ଏଇଟା ଆମର ସଣ୍ଡେ ବ୍ଲଗ୍, ଆପଣ ଜାଣୁଥିବେ। ତ ମୋତେ ରେଗୁଲାରଲି ବ୍ଲଗ୍ ଯେହେତୁ ଦେବାକୁ ଆଜିକାଲି ଟାଇମ୍ ହୁଏନି, ତ ମୁଁ ମାନେ ନନଭେଜ୍ ଉପରେ ମେନ୍ ଫୋକସ୍ କରେ। ଯେଉଁଦିନ ନନଭେଜ୍ ହେଇଥାଏ, ସେଇ ବ୍ଲଗ୍ଟାକୁ ଦେଇଦିଏ। ଆପଣମାନେ ଭାବୁଥିବେ ଡେଲି ନନଭେଜ୍ ଖାଉଛୁ। ଡେଲି ନନଭେଜ୍ ବିଲକୁଲ ବି ଖାଉନୁ। ମଣ୍ଡେ ଖାଉନି, ଥର୍ସଡେ ଖାଉନି, ସାଟର୍ଡେ ଖାଉନି, ଟ୍ୟୁଜଡେ ଖାଉନି। ତ 4 ଦିନ ଆମେ ମାସକୁ ନନଭେଜ୍ ଖାଉନୁ, ସରି, ୱିକ୍କୁ ନନଭେଜ୍ ଖାଉନୁ। ବଟ୍ ଯେତେବେଳେ ନନଭେଜ୍ ହୁଏ, ମୁଁ ତାର ବ୍ଲଗ୍ଟା ଦେବା ପ୍ରିଫର୍ କରେ, ଆଉ ବାକି ଦିନ ମୋତେ ବେଶୀ ଟାଇମ୍ ହୁଏନି ଆଉ ଭିଡ଼ିଓ ନେବାକୁ। Cucumber, huh? You want some tomato? Lush red tomatoes. You like it? Wow! ମସ୍ତ ଲିଓ, ବଢ଼ିଆ ପୁରା କାକୁଡ଼ି। You want to eat? Mummy, ଲେମ୍ବୁ ଅଛି, କଞ୍ଚା ଲଙ୍କା ଅଛି। ଲିଓ ପାଇଁ ଖାଲି ଟିକେ ଖାଲି କାକୁଡ଼ି କାଟିଦେବା, ତାକୁ ଖାଲି କାକୁଡ଼ି ପସନ୍ଦ। ଆପଣ ଜାଣିଥିବେ, ଆମ ଓଡ଼ିଆ ଘରମାନଙ୍କରେ ମଟନ୍ ଆଳୁ ଝୋଳ ହେଇଗଲେ ଆମର ଆଉ କିଛି ବି ଦରକାର ନାହିଁ, କିନ୍ତୁ ତା ସହିତ ସାଲାଡ଼ଟା ନିଶ୍ଚିନ୍ତ ହୁଏ। ତ ମୁଁ ସେଇଥିପାଇଁ କାକୁଡ଼ି କାଟୁଛି। ଏଇଠି ଦେଖନ୍ତୁ, ପୁରା କଷି କାକୁଡ଼ି, ମାନେ ଯେମିତି ବାରିରୁ ତୋଳା ହେଇକି ଆସିଛି। ଆଉ ଏ କାକୁଡ଼ି, ଏ ସବୁ ଜିନିଷର ହିଁ ଟେଷ୍ଟ ଅଲଗା, କାହିଁକିନା ଇଏ ଆମ ଦେଶୀ ଜିନିଷ, ବିନା ସାର ଫାରରେ ହେଇଛି। ସବୁ ବାଡ଼ିରୁ ହିଁ ଆସିକିରି ଏଇଠି, ମାନେ ପାଖ ବେପାରୀମାନେ ସେମାନେ ବାଡ଼ିରୁ ହିଁ ତୋଳିକିରି ଆଣିକିରି ବିକନ୍ତି। ତ ସେଇ ସବୁ ଜିନିଷ, ମାନେ ଯେତେ ଦେଶୀ ଜିନିଷ ଆମେ ଦେଖୁଛୁ, ଯେତେ ଦେଶୀ ଜିନିଷ ପାଉଛୁ, ସବୁ କିଣିକି ଖାଉଛୁ। ତ ଏଠି ଖାଇବାର ସବୁ ଭେଜିଟେବଲ୍, ସବୁ ଫ୍ରୁଟ୍, ସବୁ ଜିନିଷର ଟେଷ୍ଟ ହିଁ ଅଲଗା ଆସୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ବଢ଼ା ହେଉଛି, କେମିତିଆ ଟେଷ୍ଟ ଲାଗୁଛି। ଆଜି ତ ଖାଇକି ମୁଁ ଆପଣଙ୍କୁ ରିଭ୍ୟୁ ଦେବି, କିନ୍ତୁ ଆପଣଙ୍କୁ ତା ପୂର୍ବରୁ ଗୋଟେ ଛୋଟବେଳର କଥା କହୁଛି। ଯେତେବେଳେ ବି ଆମ ଘରକୁ ମଟନ୍ ଆସେ, ଆମେ ତ ଜଏଣ୍ଟ ଫ୍ୟାମିଲି, ତ ସମସ୍ତେ ଥିଲୁ, କକା ହେରିକା ସମସ୍ତେ ଆମେ ଯେତେବେଳେ ଥିଲୁ, ତ।
ତ ଯେତେବେଳେ ମଟନ୍ ମାନେ କଷା ହେଉଥିବ, କଷାରେ କଷାରେ ହିଁ ଆମେ ଆରାଉଣ୍ଡ ହାଫ୍ କେଜି ପୁରା ମଟନ୍ କଷାରେ ହିଁ ଖାଇଯାଉ। ହାଫ୍ କେଜି କ'ଣ, ବେଳେବେଳେ 750 ଗ୍ରାମ ବି ଆମେ କଷାରେ ଖାଇଯାଉ। ସେତେବେଳେ 1.5 କେଜି, 2 କେଜି ଏମିତି ଆସେ ମଟନ୍। ଆଉ ସେତେବେଳେ ଅଧେରୁ ଅଧିକା ଆମେ ସମସ୍ତେ କଷାରେ ବସି ବସି ମଜା ମଜାରେ ଖାଇଯିବୁ। ସେଇଠୁ ଘରର ସ୍ତ୍ରୀ ଲୋକମାନଙ୍କର ତ ଟେନସନ୍ କି କେମିତି ପାଇବ, କେମିତି ପାଇବ। ତ ସେମାନେ କହିବେ, "ଆରେ, ତୁମେ ତ ସବୁ କଷାରେ ଖାଇଯିବ, ଆଉ ତରକାରୀ କ'ଣ ହେବ, ଆଉ ଖାଇବେ କ'ଣ ସମସ୍ତେ?" ତ ସେମାନେ ଆମକୁ ଅଟକେଇ ଅଟକେଇ ରହିବେ, କିନ୍ତୁ ଆମେମାନେ କଷାରେ ଖାଇଯିବୁ। ତାପରେ ମେନ୍ ଜିନିଷ ହେଲା, ଯେତେବେଳେ ସମସ୍ତେ ଖାଇସାରନ୍ତି, ଘରର ସ୍ତ୍ରୀ ଲୋକମାନେ କ'ଣ ସମସ୍ତଙ୍କୁ ବାଢ଼ନ୍ତି, ତାପରେ ତାଙ୍କ ପାଇଁ କିଛି ବଚେନି। ତ ମୋ ମମି ପାଇଁ ମ୍ୟାକ୍ସିମମ୍ ଟାଇମ୍ କେବେ କିଛି ବଚେନି। ଯେତେ ଥର ହୁଏ, ମାନେ ମଟନ୍ ଯେବେ ହେବ, ଆମେ ସବୁ କଷାରେ ଖାଇଦେବୁ, ତାପରେ ଆଉ ଯେତିକି ବାକି ଥିବ ସେଇଟା ଆମେ ତରକାରୀରେ ଖାଇଦେବୁ। ଆଉ ମମି ପାଖକୁ ଯାଉ ଯାଉ ମମି ପାଖକୁ କିଛି ବଞ୍ଚେନି। ତ ମୁଁ ଛୋଟବେଳୁ ମାନେ ଟିକେ କନସିଡରେଟ୍, ମାନେ ସମସ୍ତେ କେମିତି ଖାଇବେ। ତ ମୁଁ କ'ଣ କରେ, ଜାଣି ଶୁଣିକି ମୁଁ ଯାହା ନେଇଥାଏ, ମୁଁ ସବୁବେଳେ ଛାଡ଼ିକି ପଳାଏ ମମି ପାଇଁ। ମୁଁ କହିବି ନାଇଁ, ମାନେ ମୁଁ ଏମିତି କିଛି କହେ, ବେଳେବେଳେ କୁହେ କି ମମି, ତୁ ଖାଇଦେବୁ, ଆଉ ମମି ପାଇଁ ନାହିଁ। ତ ମୁଁ ସବୁବେଳେ ଚେକ୍ କରେ କି ମମି ପାଇଁ ଅଛି କି ନାହିଁ, କି ମମି ପାଇଁ ନଥିଲେ ମୁଁ ଛାଡ଼ିକି ପଳାଏ, ନହେଲେ କହିଦିଏ, "ମମି, ମୁଁ ତୋ ପାଇଁ ରଖିଛି, ତୁ ଖାଇଦେବୁ।" ତ ସେମିତି ଆଉ। କିନ୍ତୁ ଏବେ ତ ଯେହେତୁ ବହୁତ କମ୍ ଲୋକ ଘରେ ଆଉ ସଫିସିଏଣ୍ଟ ଆମାଉଣ୍ଟ ବି ଆସୁଛି, ସବୁବେଳେ ମିଳୁଛି ବି। ଆଗରୁ ଆପଣ ଜାଣିନଥିବେ, ଗାଁ ମାନଙ୍କରେ ମାନେ ମଟନ୍ ମାନେ କେବଳ ରଜରେ କଟା ହୁଏ ଆଉ ଏମିତି ସ୍ପେଶାଲ୍ ସ୍ପେଶାଲ୍ ଅକେଜନ୍ରେ କଟା ହୁଏ। ସେମାନେ ସବୁ ମାନେ ରଖିଥିବେ, ନିଜେ ପାଳିଥିବେ ଖାସି, ସେମାନେ ହିଁ କାଟନ୍ତି। ମାନେ ଯେମିତି ବଡ଼ ବଡ଼ ଅକେଜନ୍ ଆସିଯିବ, ସେତେବେଳେ ସେମାନେ କାଟିବେ। ମାନେ ଦଶହରାର ଯେଉଁ ଦିନ ମଟନ୍ ଖିଆ ହୁଏ, ଦଶହରା ଟାଇମ୍ରେ ଯେଉଁଦିନ ମଟନ୍ ଖିଆ ହୁଏ, ଆଇଁଷ ଖିଆ ହୁଏ, ଲାଷ୍ଟ ଦିନ ନା କ'ଣ, ସେଇଦିନ ଗୋଟେ କଟା ହୁଏ, ମୋର ଯେତିକି ମନେ ଅଛି। ଆଉ ରଜରେ ମଷ୍ଟ କଟା ହେବ ମଟନ୍। ସମସ୍ତେ ଗାଁ ଲୋକ ସେଦିନ ସେଟା ପୁରା ବାଣ୍ଟ ହେବ, ମାନେ କାହା ବାଣ୍ଟରେ କେତିକି ପଡ଼ିବ। ଏମିତି ନୁହଁ କି ତୁମେ ଚାହିଁବ ତ ତୁମେ 4 କେଜି ନେଇକରି ଖାଇବ। ମାନେ ସମସ୍ତଙ୍କୁ ଗୋଟେ ଇକ୍ୱାଲ୍ ପୋର୍ସନ୍ରେ ବଣ୍ଟା ହେଇକି ଦିଆହେବ। ଆଉ ସେଇଥିରୁ ଭାବନ୍ତୁ, ସେଥିରୁ ମ୍ୟାକ୍ସିମମ୍ ପୁଅମାନେ ସବୁ ଝପଟିକି ଖାଇଯିବେ, ପୁଅମାନେ, ଛୁଆମାନେ ସବୁ ଖାଇଯିବେ, ଆଉ ସ୍ତ୍ରୀ ଲୋକଙ୍କ ପାଖକୁ ଆସୁ ଆସୁ କିଛି ବି ନଥିବ। ତ ସେଇ ସିଚୁଏସନ୍ ତ ସବୁ ମନେ ପଡ଼ିଲେ ଏବେ ହସ ଲାଗେ। ଆଉ ମ୍ୟାକ୍ସିମମ୍ ଟାଇମ୍ ମୋ ମମି ଆଗରୁ ଖାଇପାରେନି, ଆଉ ଏବେ କିନ୍ତୁ ସଫିସିଏଣ୍ଟ, ଏବେ କେହି ଖାଉ ହିଁ ନାହାନ୍ତି। ସମସ୍ତେ ମଟନ୍ ଖାଇଲେ ବି ଦୁଇ ଚାରି ପିସ୍ ସମସ୍ତେ ଖାଉଛନ୍ତି, ହେଲ୍ଥ କନସିୟସ୍ ହେଇଗଲେଣି। ତ ମଟନ୍ ତରକାରୀଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି। ମୋ ଖାଇବାରୁ ହିଁ ଆପଣ ଜାଣିପାରୁଥିବେ, ଯେହେତୁ କି ମୋ ମାନେ ଭିଡ଼ିଓରେ କିଛିଟା ମ୍ୟୁଜିକ୍ ରହିଯାଇଛି, ଆମେ ୟୁଟ୍ୟୁବ୍ ଦେଖି ଦେଖିକି ମୁଁ ଖାଉଥିଲି, ତ କିଛିଟା ମ୍ୟୁଜିକ୍ ରହିଯାଇଛି, ତ ସେଇଥିପାଇଁ ମୁଁ ତା ଦେହରେ ଭଏସ୍ ଓଭର୍ ଦେଉଛି। ଅଦରୱାଇଜ୍ ମାନେ ଖାଇବାଟା ହେଇଛି, ମାନେ ଅଲଗା ଲେଭେଲର ଖାଇବା। ଖାଇସାରିକି ଆମେମାନେ ବାହାରିବୁ ଭୁବନେଶ୍ୱର, କିଛି ସପିଂ ଅଛି, କିଛି କାମ ଅଛି। ତ ଯାଇକି ଏବେ ଡାଇରେକ୍ଟ ଦେଖା ହେବ ଭୁବନେଶ୍ୱରରେ ଆଉ ଢେର ସାରା ମସ୍ତି କରିବା। ଏଇଠି ଆମେ ଆସିଯାଇଛୁ ଭୁବନେଶ୍ୱର। ମୋତେ ଆଗକୁ ମାନେ ଆଗରୁ କିଛି ଦେଖିବାକୁ ଟାଇମ୍ ହେଲାନି ଆଜି ଜଲ୍ଦି ଜଲ୍ଦିରେ। ତ ମୁଁ ନେଉଛି ଛତୁ, ପାଳ ଛତୁ। ବହୁତ ଦିନ ହେଲାଣି ଖିଆ ହେଇନି, ଆଜି ଖିଆ ହେବ ପାଳ ଛତୁ। ଆଉ ବଟନ୍ ମସରୁମ୍ ବି ଅଛି, କିନ୍ତୁ ହେଇଲୋ ଭାଇଙ୍କର, ଛି ଛି ଛି, ଥୁ ଥୁ। ଆମେ ଏଇଠୁ ନେଲୁ ପାଳ ଛତୁ, ଆଜି କରିକି ଖାଇବୁ, ଆପଣଙ୍କୁ ରିଭ୍ୟୁ ଦେବୁ। ଆଉ ବଢ଼ିଆ ମସରୁମ୍ ରଖିଛନ୍ତି, ବିକ୍ରି ହେଇଗଲାଣି ସବୁ, ରାତି ହେଇଗଲାଣି ତ ଯିବା ଟିକେ। ଏଇଠି ଦେଖନ୍ତୁ କେଉଁ ଜାଗାରେ ମୁଁ ଅଛି, ମୁଁ ପ୍ୟାଣ୍ଟାଲୁନ୍ ପାଖରେ ଅଛି। ପୁଅକୁ ଖାଲି ଇଚ୍ଛା କେମିତି ବସ୍ରେ ବସିବ, ତ ଆମେ ଅଟୋରେ ପଳେଇ ଆସିଲୁ। ସେ ଖାଲି ମୋର ବସ୍, ମୋର ବସ୍ ଚଲେଇଛି। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଚାଲିଛି, ଆମେ ଯିବା ଖାଇବା। ର ମୁଢ଼ି ର, ଅଙ୍କଲ ଦେବେ। 10 10 ଟଙ୍କାର।
ଆପଣଙ୍କର 20 ଟଙ୍କା, ପୁଅ 10 ଟଙ୍କା।
20 ଟଙ୍କା ମୋର।
ର ଦେବେ, ର ଅଙ୍କଲ ଦେବେ। ପୁଅର ଆଚାର ଫାଚାର କିଛି ପକେଇବେନି।
ମୋର ଆଚାର ଫାଚାର ପଡ଼ିବନି?
ନା। ଏଇଟା କ'ଣ ତା ପାଇଁ ବନାଉଛନ୍ତି କି?
ମୁଁ ଆଚାର ପକେଇ ସାରିଲାଣି, ତାକୁ ଅଲଗା କରିବା।
ସେଟା ମୋ ପାଇଁ ବନେଇ ଦିଅନ୍ତୁ, ମୋ ପାଇଁ ବନେଇ ଦିଅନ୍ତୁ, ପରେ ପୁଅ ପାଇଁ ବନେଇବେ। ପୁଅର ଆଚାର ଫାଚାର କିଛି ପଡ଼ିବନି ତାର, ଖାଲି ସ୍ପ୍ରାଉଟ୍ ଏଇସବୁ ଟିକେ ପକେଇ ଦେଇଦେବେ। ଆଉ ବାଦାମ ଟିକେ ପକେଇବେ, ମଟର ଟିକେ ପକେଇବେ, ଆଉ କାକୁଡ଼ି ଟିକେ ପକେଇବେ, ଟମାଟୋ ବି ପଡ଼ିବନି ତାର। ଏଇ ସ୍ପ୍ରାଉଟ୍ ଫ୍ରାଉଟ୍ ଟିକେ ପକେଇ ଦେଇଦେବେ ଆଉ।
ତମର ଇଏ ହବ, ଲଙ୍କା ପଡ଼ିବ?
ହଁ, ମୋର ଟିକେ ଲଙ୍କା ପକା। You want ମୁଢ଼ି?
Want ମୁଢ଼ି?
ହଉ, ଦେବି ରହ।
Little auntie cooking some. Little auntie cooking some
ରହ ଟିକେ ରହ। ଖାଇବୁ? ରାଗ ଲାଗିବ ଏଇଟା।
ସେ ପୁଅ ଖାଇପାରିବନି।
ବଢ଼ିଆ ବନେଇଛନ୍ତି ଭାଇନା, ଆପଣ ବି ଆସନ୍ତୁ ଖାଆନ୍ତୁ ଏଇଠି। ଏଇ କ୍ୟାଣ୍ଟିନ୍ ସାମ୍ନାରେ ତ।
ତମ ଶିଷ୍ୟ ଭାଇ।
ମୋର ପୁରା ମାନେ ଏଭ୍ରିଡେ ହେଇଯାଇଛି, ଆସିଲା ମାନେ ଏଇଠି ରାସ୍ତାରେ ଠିଆ ହେବାଟା ମାନେ ସିଓର। ତ ଚାଲୁ, ଗୋଟେ ଏଗ୍ ଚିକେନ୍ ରୋଲ୍। ମୁଁ ଖାଉନି ଆଜି, ମୁଁ ଆଜି ଝାଲମୁଢ଼ି ଖାଇ ଦେଇଥିଲି, ଆପଣମାନେ ତ ଦେଖିଲେ। ତ ମୋ ଭାଇ ପାଇଁ ନେଉଛି ଏଗ୍ ଚିକେନ୍ ରୋଲ୍, ସେ ଖାଇବ, ଆଉ ଲିଓକୁ ତ ଦେଉନି। ଏବେ ନେଇକି ଘରକୁ ଯିବୁ, ମାନେ ରାସ୍ତାରେ ଖାଇଦେବୁ ମୋ ଭାଇ, ଆମେ ଘରକୁ ଯିବୁ। ଦେଖିବା ମମି କ'ଣ କରୁଛି। ଛତୁ ନେଇଛି ଆଜି, ଛତୁ ତରକାରୀ ଯଦି ମମି କରେ ଛତୁ ତରକାରୀ ଖିଆ ହେବ। ଗ୍ରୀନ୍ ଚିଲିଜଟା ଦେଖିଲେ ଏତେ ଖୁସି ଲାଗୁଛି, କିନ୍ତୁ ଅରବିନ୍ଦଙ୍କ କଥା ମନେ ପଡ଼ୁଛି ଆଉ ଦୁଃଖ ଲାଗୁଛି। ବିଚରା ତାଙ୍କୁ ବହୁତ ପସନ୍ଦ। ଏଇଟା ଆମ ଗ୍ରୀନ୍ ଚିଲିଜ୍। ଏଇଟା ଆପଣ ଯଦି ମାନେ ସେପଟରେ ଦେଖିଥିବେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ, ଏଇଟା ହେଲା ଆମର ପଟିଆ। ଏଇଟା ଗୋଟେ ବଢ଼ିଆ କ'ଣ ଗୋଟେ ମାନେ ହୋଟେଲ କି ମାନେ କ'ଣ ତ ଗୋଟେ ହେଇଛି, କ୍ରିଷ୍ଟାଲ କ୍ରାଉନ୍, ମାନେ ହୋଟେଲ ଟାଇପ୍ର, ବହୁତ ସୁନ୍ଦର ହେଇଛି। ଗୋଟେ ସିଟି ଭଳିଆ ଲାଗୁଛି ଯେମିତି। ଏଇଟା କେଉଁ ଜାଗାରେ କହିବି? ଏଇଟା ପଟିଆଠୁ ମାନେ ଇଏ କରିକି ନେଲେ ସେଇ ବାଟେ ହିଁ ଅଛି। ପଟିଆରୁ ପଶିଲେ ଭିତରେ ଯେଉଁ କିସ୍ କଲେଜ ନା କିଟ୍ସ କ'ଣ କସ୍ତୁବ କଲେଜ ଥିଲା, ସେଇ ପାଖାପାଖି ହିଁ ଏଇଟା ହେଇଛି। ଓହ୍ଲଉଛୁ ଆଉ ଗୋଟେ ଲେଖା ଚା ପିଇକି ଭୁବନେଶ୍ୱର ଟ୍ରିପ୍ର ଏଣ୍ଡ କରୁଛୁ। ମାନେ ଅବସ୍ଥା ଏତେ ଖରାପ ଲାଗୁଛି, ଛିଡ଼ା ହେବାର ବି ଆଉ ବଳ ନାହିଁ। କିନ୍ତୁ ଛତୁ ଟିକେ କରିଦେବା, ଟିକେ ଭାଜିଦେବା ଆଳୁ ଆଉ ଛତୁ। କାଲି ପାଇଁ ରଖିଦେବି। ପୋଡ଼ିବି କାଲି, ସୋରିଷ ବଟା ଦେଇକି କରିଦେବା ତରକାରୀ। ଆଜି ଛତୁ ଟିକେ, ଆଳୁ ଟିକେ ଭଜା ହେବ, ପିଆଜ ଟିକେ ଦିଆ ହେଇକି ବାସ୍ ରୁଟି ସାଙ୍ଗରେ ଖିଆ ହେବ। ଆଉ ପେସେନ୍ସ ନାହିଁ କିଛି କରିବାକୁ। ଛତୁଟା କାଢ଼ିନି, କାଲି ପାଇଁ ରହିବ, ଆଜି ଟିକେ ଟିକେ କଢ଼ା ଭଜା ହେବ। ପୁରା ଅଲଗା ଟାଇପ୍ର ଆଜି ଗୋଟେ କରିବି ଛତୁ, ଲମ୍ବା ଲମ୍ବା କଟା ହେବ। ମାନେ ଏମିତି ନିଦ ଲାଗିଲାଣି ନା, କେମିତି କ'ଣ, ମୋତେ ତ ଖାଇବାର ଇଚ୍ଛା ବି ନାହିଁ। କ'ଣ ଟିକେ ଖାଇବି ଖାଲି, କେମିତି ଶୋଇବି। ମମି, ତୁ କ'ଣ ଖାଇବୁ? ରୁଟି ଖାଇବୁ? ତୁ ରୁଟି ଖାଇବୁ ନା ଭାତ ଅଛି? ମୁଁ ରୁଟି ଖାଇଦେବି, ମୋତେ ଭାତ ଖାଇବାକୁ ଇଚ୍ଛା ହଉନି।
ଖାଲି ଲିଓ ଖାଇବ ଭାତ। ମୁଁ ଆଗରୁ ଜମା ରୁଟି ଖାଉନଥିଲି, କିନ୍ତୁ ମୋତେ କ'ଣ ଆସିଲା ଦିନଠୁ ନା ଏଠିକି ମାନେ ପେଟ ଗରମ ହେଇକି କି କ'ଣ, ତାପରେ ସବୁ କାମ ଫାମ ଚାଲିଲା, ମୋତେ ଭାତ ଟୋଟାଲି ଖାଇବାକୁ ଇଚ୍ଛା ହିଁ ହେଉନି। ମୁଁ ମାନେ ଟୋଟାଲି ଏତିକି ଟିକିଏ ଭାତ ବି ମୁଁ ଖାଇପାରୁନି। ଏଇଟା ତ ହଳଦୀ ପାଣିରେ ପଡ଼ିବ କଟା ହେଇକି। ମମି, ଏ ଛତୁଟା ତୁ କେମିତି କାଟୁ? କ'ଣ କ'ଣ ଆଦରୁ କାଢ଼ୁ? ମମି, ଏ ଛତୁରୁ କ'ଣ କ'ଣ କଢ଼ା ହବ? ବଟନ୍ ମସରୁମ୍ରେ ଏତେ ସବୁ କଢ଼ା କଢ଼ି ନଥାଏ, କିନ୍ତୁ ଏଇ ମସରୁମ୍ରେ ହଜାର ଜିନିଷ କାଢ଼ିବାରେ ଥାଏ। ଏବେ ଆମେ ହଳଦୀ ପାଣିରେ ଆକୁ ପକେଇଦେବା। ଲୁଣ ପକେଇବା କି ମମି? ଆଉ ଏଇଠି ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଏବେ ମୁଁ ଚାଲିଲି ବନେଇବି ଛତୁ। ଛତୁ ପାଇଁ ମୁଁ ଗୋଟେ କଢ଼େଇରେ ଟିକେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଲା ପରେ ଆମେମାନେ ପକେଇଦେବା ଟିକେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟାକୁ ଛିଣ୍ଡେଇଲିନି, କାହିଁକିନା ମୋ ପୁଅ ଖାଇବ, ରାଗ ହେଲେ ପୁରା ଶୋଷା ହେବ। ତାପରେ ଆମେମାନେ ନେଇଯିବା ପିଆଜ, ଅନିଅନ୍। ଖରାପ ପୋଡ଼ିଗଲା ଆଜି ପିଆଜ। ହେଲା, ସବୁ ସରିଲା କାମ। ଆଧିରେ ଟିକେ ସ୍ଲାଇଟ୍ ଟିକେ ପିଆଜ ଲାଗିଗଲା, ବଟ୍ ଠିକ୍ ଅଛି। ମାନେ ଏମିତି ବି କିଛି ଲାଗିନି। ମୋତେ ଲାଗିଲା ବହୁତ ପୋଡ଼ିଗଲା, ବଟ୍ ଚଳିବ, ଠିକ୍ ଅଛି। ଆମେ ଲୁଣ ଦେଇଦେବା ତା ଦେହରେ। ଲୁଣ ଆଉ ଟିକେ ହଳଦୀ ତ ଟିକେ ପକେଇଥିଲି, ଆଉ ଟିକେ ହଳଦୀ ସ୍ଲାଇଟ୍ ଦେବି। ଆଉ ଏବେ ନୁହଁ, ଆଉ ଟିକେ ପରେ ହଳଦୀ ଦେବି। ବାସ୍, ଏଇଟା ଭଜା ହେବା, ଘୋଡ଼ା ହେବ। ଏଇଠି ଦେଖନ୍ତୁ, ହେଇକି ରେଡ଼ି ହେଇଗଲାଣି ଆମର ଆଳୁ ଆଉ ମସରୁମ୍ ଭଜା। ମୁଁ ଏଇଠି ନେଇଯାଇଛି। ଆଉ ଶୋଇବା ଟାଇମ୍ ହେଇଗଲାଣି, ଜଲ୍ଦି ଖାଇକି ଶୋଇବୁ, ସମସ୍ତେ ବହୁତ ଥକିଗଲୁଣୁ। ତ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye, see you, take care.